ଜଣେ ରୋଗୀଙ୍କୁ ସଠିକ୍ ଚିକିତ୍ସା ଯୋଗାଇଦେବା ଦାବି କରି ସ୍ଥାନୀୟ ଅଞ୍ଚଳବାସୀମାନେ ମେଡିକାଲ ପରିସରରେ ଧାରଣାରେ ବସିଛନ୍ତି। ମିଳିଥିବା ସୂଚନା ମତେ, ଗତ ଜାନୁଆରୀ ମାସ 27 ତାରିଖ ଦିନ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ସଭ୍ୟା ସସ୍ମିତା ପତି ବୃକକ୍ ରୋଗରେ ଆକ୍ରାନ୍ତ ଗିରୀଶ ଦେହୁରୀ ନାମକ ଜଣେ ବ୍ୟକ୍ତିଙ୍କୁ ଜିଲ୍ଲାପାଳଙ୍କଠାରୁ ଚିକିତ୍ସା ସହାୟତା ପାଇବାକୁ ଆବେଦନ କରିଥିଲେ। ତେବେ ଚିକିତ୍ସା ସହାୟତା କ୍ଷେତ୍ରରେ ଜିଲ୍ଲାପାଳମାନେ ଡାକ୍ତରମାନଙ୍କ ପରାମର୍ଶ ଉପରେ ନିର୍ଭର କରି ସହାୟତା ପ୍ରଦାନ କରିଥାନ୍ତି। ତେଣୁ ସେଠାରେ ଉପସ୍ଥିତ ଥିବା ଉଦଳା ସିଡିଏମ୍ଓ ଜିଲ୍ଲାପାଳଙ୍କ ସହାୟତା ପ୍ରଦାନ ବନ୍ଦ କରି ଉଦଳାରେ ତାଙ୍କର ଚିକିତ୍ସା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଜିଲ୍ଲାପାଳ ପଳାଇ ଆସିବା ପରେ ରୋଗୀକୁ ପରୀକ୍ଷା କରି 31 ତାରିଖ ଦିନ ତାଙ୍କୁ ଡାକ୍ତରଖାନାରେ ଆଡମିସନ କରିଥିଲେ। ହେଲେ 12 ଘଣ୍ଟା ପରେ ତାଙ୍କୁ ଡାକ୍ତରଖାନାରୁ ଫେରାଇ ଦେଇଥିଲେ। ଅନ୍ୟପଟେ ରୋଗୀ ଜଣକ ଭୂମିହୀନ ଓ ଗରିବ ପରିବାରର ହୋଇଥିବାରୁ ତାଙ୍କୁ ତୁରନ୍ତ ଉଚ୍ଚତର ଚିକିତ୍ସା ଯୋଗାଇ ଦେବା ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ଧାରଣା ଓ ପ୍ରତିବାଦ କରିଥିଲେ। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।